ପିଲାମାନେ, ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ ଆଲୋଚନା କରିବା। ବହୁତ ବଢ଼ିଆ କ୍ୱେଶ୍ଚନ୍। ଆଉ ସେ କ୍ୱେଶ୍ଚନ୍ଟା ଦୁଇଟା ଉପାୟରେ ଆଲୋଚନା କରିବା, କେମିତି ଗୋଟେ ବଡ଼ ପିଲା ବୁଝିପାରିବ, ଓକେ, ଆଉ ଗୋଟେ କେମିତି ଛୋଟ ପିଲା ସେ ଗଣିତଟାକୁ ବୁଝିପାରିବ। ତେବେ କ୍ୱେଶ୍ଚନ୍ଟା ତୁମେ ଉପରେ ଦେଖିପାରୁଛ। ତେବେ କ୍ୱେଶ୍ଚନ୍ କ'ଣ ଅଛି? 10ଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ଆଉ ଦଶମର ଯୋଗଫଳ ହେଉଛି କେତେ? 59। ଆଉ ଥରେ କହି ରଖୁଛି, 10ଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ଆଉ ଦଶମର ଯୋଗଫଳ ହେଉଛି 59। ତେବେ ଷଷ୍ଠ ସଂଖ୍ୟାଟି କେତେ ବୋଲି ଆମକୁ ପଚାରିଛି। ପ୍ରଥମେ ଆମେ ଦେଖିବା ଗୋଟେ ବଡ଼ ପିଲା କେମିତି ବୁଝିବ, ଅର୍ଥାତ୍ ଗୋଟେ ବଡ଼ ପିଲା ଟ୍ରିକ୍ଟା, ଅର୍ଥାତ୍ ଗୋଟେ ଜ୍ଞାନୀ ପିଲା କେମିତି ବୁଝିବ। ଆଉ ସେକେଣ୍ଡଟା କହିବି କେମିତି ଗୋଟେ ମୂର୍ଖ ପିଲା ବୁଝିବ ବା ଟିକେ ନଲେଜ କମ୍ ସେ କେମିତି ବୁଝିବ। ତେବେ ଦେଖିବା, ଆମେ ଦେଖିବା ଏକ୍ସ ନେବା। ସବୁବେଳେ ଏକ୍ସ ତ ସବୁଠୁ ସହଜ କଥା, ଏକ୍ସ ନେଇ କରିବା। ତେବେ ପ୍ରଥମ ସଂଖ୍ୟାଟିକୁ ଆମେ ଏକ୍ସ ନେଇଯିବା, ପ୍ରଥମ ସଂଖ୍ୟାଟି ଏକ୍ସ। ତେବେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା ହେଲା, ପୁରା ପାଖାପାଖି ସଂଖ୍ୟା। ତାହେଲେ ଦ୍ୱିତୀୟ ସଂଖ୍ୟା ହେବ ଏକ୍ସ ପ୍ଲସ୍ 1, ତୃତୀୟ ହେବ ଏକ୍ସ ପ୍ଲସ୍ 2, ଚତୁର୍ଥ ହେବ ଏକ୍ସ ପ୍ଲସ୍ 3, ତାପରେ ଏକ୍ସ ପ୍ଲସ୍ 4 ପଞ୍ଚମ। ଏମିତି ହେଲେ ଏକ୍ସ ପ୍ଲସ୍ 9 ହେବ କଥା ଦଶମ ସଂଖ୍ୟାଟା। ତାହେଲେ ଆମର କ'ଣ ଦେଇଛି? ପ୍ରଥମ ଆଉ ଦଶମ ସଂଖ୍ୟା ମିଶିକି ହେଉଛି କେତେ? 59। ପ୍ରଥମ ହେଉଛି କିଏ? ଏକ୍ସ। ଦଶମ କିଏ ହେଉଛି? ଏକ୍ସ ପ୍ଲସ୍ 9। କେତେ ହେବ? 59। ତାପରେ ଏକ୍ସ ଏକ୍ସ କେତେ ହେଲା? ଏକ୍ସ ମିଶାଣ ଏକ୍ସ କେତେ ହେଲା? 2x। 2x ମିଶାଣ 9 ହେଉଛି 59। ତାହେଲେ 2x ରହିଲା, 9ଟା ଏପଟେ ମିଶିକି ଅଛି, ସେପଟେ ଗଲେ କ'ଣ ହେବ? ଫେଡ଼ି ହେଇଯିବ। ତାହେଲେ 59 ଫେଡ଼ାଣ 9, 59 9 ଗଲା କେତେ? 50। ଓକେ, ତାହେଲେ ହେଲା 2x equal to 50। ଯଦି 2x ହେଉଛି 50, ଏକ୍ସ କେତେ ହେବ? ଦୁଇଟା ପରେ ଗୁଣି ହେଇକି ସେପଟେ ଗଲେ ହରି ହେଇଯିବ। 50 ହରଣ 2 କାଟିଦେଲେ କେତେ ହେଉଛି? 25। ଏକ୍ସ ହେଇଗଲା ଆମର 25। ଏକ୍ସ ହେଲା କେତେ? 25। ତାହେଲେ ଏକ୍ସ ହେଲା 25 ହେଲେ ଷଷ୍ଠ ସଂଖ୍ୟାଟା କେତେ ହେବ? X plus 5, x plus 5। ତାହେଲେ ଏକ୍ସ ହେଲା 25, ଏକ୍ସ ପ୍ଲସ୍ 5 କେତେ ହେବ? 25 ମିଶାଣ 5 କେତେ ହେବ? 30। ଏକ୍ସ ହେଇଗଲା କେତେ ଆମର? 30। ସରି, ଆମର ଷଷ୍ଠ ସଂଖ୍ୟାଟା ହେଉଛି 30। ଏଇଟା ମନେ ରଖ, ଷଷ୍ଠ ସଂଖ୍ୟା ହେଉଛି 30। ତେବେ ଆମେ ମୂର୍ଖ ଷ୍ଟାଇଲରେ ଦେଖିବା ବା ଛୋଟ ଛୁଆ କେମିତି ବୁଝିବ। ତେବେ ଏଇଟା 30 ଦେଖ, ସେଠି ଆମର 30 ବାହାରୁଛି କି ନାହିଁ ଦେଖିବା। ଯଦି ନ ବାହାରେ ତେବେ ଭୁଲ ଅଛି। ଦେଖିବା 30 ବାହାରୁଛି କି ନାହିଁ। ତେବେ ଏକ୍ସ ପ୍ରୟୋଗ କରି ଶିଖିନାହାନ୍ତି, ତେବେ କ'ଣ ଶିଖିଛନ୍ତି? ଭାଗ ଶିଖିଛନ୍ତି ହେଲା। ପ୍ରଥମ ଦ୍ୱିତୀୟ ତ ଜାଣିଛନ୍ତି। ତେବେ ଆମର କ'ଣ ଦେଇଛି? ପ୍ରଥମ ଆଉ ଦଶମ ସଂଖ୍ୟା ମିଶିକି ହେଉଛି କେତେ? 59। ତେବେ ପ୍ରଥମ ସଂଖ୍ୟାଟା ମାନେ 10ଟା କ୍ରମିକ ସଂଖ୍ୟା ଲେଖିବା। ପ୍ରଥମେ ପ୍ରଥମ କ୍ରମିକ ସଂଖ୍ୟାଟାକୁ ଆମେ ଲେଖିଦେଲେ ପ୍ରଥମ ହେଲା। ପ୍ରଥମ କ୍ରମିକ ସଂଖ୍ୟା ହେଲା ପ୍ରଥମ। ଦ୍ୱିତୀୟଟା କେତେ ହେବ? ପ୍ରଥମ ମିଶାଣ 1 କେତେ ହେଲା? ପ୍ରଥମ ମିଶାଣ 1, ଓଡ଼ିଆ ଲେଖିଦେବେ ପୁରା। ତାପରେ ତୃତୀୟଟା କେତେ ହେବ? ପ୍ରଥମ ମିଶାଣ 2, ଚତୁର୍ଥଟା ପ୍ରଥମ ମିଶାଣ 3 ହେଲା। ଏମିତି ପଞ୍ଚମଟା ପ୍ରଥମ ମିଶାଣ 4, ଷଷ୍ଠଟା ପ୍ରଥମ ମିଶାଣ 5, ଏମିତି ଦଶମଟା କେତେ ହେବ? ପ୍ରଥମ ମିଶାଣ 9। ଦେଖ, ପ୍ରଥମ ମିଶାଣ 1, ପ୍ରଥମ ମିଶାଣ 2, କାରଣ କ୍ରମିକ ସଂଖ୍ୟା ପୁରା ପାଖାପାଖି ଲାଗି 1 ଅଧିକା ହେଇଯିବ, ଏଠୁ 1 ଅଧିକା, 2 ଅଧିକା, 3 ଅଧିକା, ଏବେ ହେଲା ପ୍ରଥମ ମିଶାଣ 9। ଓକେ, ପ୍ରଥମ ମିଶାଣ କେତେ? 9। ଆମର କ'ଣ କ୍ୱେଶ୍ଚନ୍ ଅଛି? ପ୍ରଥମ ଆଉ ଦଶମ ମିଶି କେତେ ହେଲା? 59। ତାହେଲେ ପ୍ରଥମ ମିଶାଣ ଦଶମ କେତେ? ପ୍ରଥମ ମିଶାଣ 9 କେତେ ହେଲା? 59। 5ର 9, ଓଡ଼ିଆ ଲେଖିଦେବେ 59। ତାହେଲେ ଦେଖ, ପ୍ରଥମ ମିଶାଣ ପ୍ରଥମ, ଯେମିତି ଗୋଟେ ପେନ୍ ଆଉ ଗୋଟେ ପେନ୍ ମିଶି କେତେ ହେଲା? ଦୁଇଟା ପେନ୍। ଗୋଟେ ଡଷ୍ଟର ଆଉ ଗୋଟେ ଡଷ୍ଟର ମିଶି କେତେ ହେଲା? ଦୁଇଟା ଡଷ୍ଟର। ସେଭଳିଆ ଗୋଟେ ପ୍ରଥମ ଆଉ ଗୋଟେ ପ୍ରଥମ, ଦୁଇଟା ପ୍ରଥମ ହେଲେ କେତେ ହେବ? ଦୁଇଟା ପ୍ରଥମ। ତାହେଲେ ଦୁଇଟା ପ୍ରଥମ ମିଶାଣ ଏଠି କେତେ ଥିଲା? 9, କେତେ ହେଲା? 59। ତାପରେ ଦୁଇଟା ପ୍ରଥମ ହେଲା, ତାପରେ 59, 9ଟା ମିଶିକି ସେପଟେ ଗଲେ କ'ଣ ହେବ? ଫେଡ଼ି ହେଇଯିବ। କେତେ ହେଲା? 50। ତାପରେ ଦେଖ, ଦୁଇଟା ପ୍ରଥମ ଥିଲା, ଗୋଟେ ପ୍ରଥମ ରଖିଦେବା। ଏଠି ଦୁଇଟା କ'ଣ ଅଛି? ଗୁଣି ହେଇକି ଅଛି, ସେପଟେ ଗଲେ କ'ଣ ହେବ? ହରି ହେଇଯିବ। କେତେ ହରି ହେବ? 50 ହରଣ 2। 50 2 ହେଲା କେତେ? 50 ହରଣ 2, 2 2 ଦୁନେ 4, 1 10, 2 5 10, କେତେ ହେଲା? 25। ଏକ୍ସ ହେଇଗଲା ବା ପ୍ରଥମଟା ହେଉଛି 25। କେତେ ହେଲା? ପ୍ରଥମଟା ହେଉଛି 25। ତାହେଲେ ପ୍ରଥମଟା ଯଦି ହେଉଛି 25, ଆମର ଷଷ୍ଠଟା ପଚାରିଛି, ଷଷ୍ଠଟା କେତେ? ପ୍ରଥମ ମିଶାଣ 5। ତାହେଲେ ପ୍ରଥମ ମିଶାଣ 5 ହେଉଛି ଷଷ୍ଠ। ପ୍ରଥମ ହେଲା 25 ମିଶାଣ 5 ହେଲା 30। ଦେଖ, ସେଟା ଆମର 30 ହେଇଥିଲା, ଏଠି ଆମର 30 ହେଇଗଲା। ତାହେଲେ ସେଟା ହେଉଛି ଆମର ଏକ୍ସ ନେଇ କଲେ। ଏଟା କେମିତି ଆମେ ମୂର୍ଖ ଷ୍ଟାଇଲ୍ କଲେ। ପିଲା ଯେଉଁ ପିଲା ଏକ୍ସ ଜାଣିନି, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲା ଏକ୍ସ ଜାଣିନି, ତେବେ ସେଇ ପିଲା ଏଇ ଉପାୟରେ ବୁଝିପାରିବ। ତେବେ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ତେବେ ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ରହୁଛି, ଜୟ ଜଗନ୍ନାଥ।